ଆଜି ପୀଠରେ ଦଶମୀ ବା ଦଶହରା, ହେଲେ ମଣ୍ଡପରେ ମହାନବମୀ ପୂଜା। ମାଙ୍କ ଆବାହନରେ କମ୍ପୁଛି ସାରା ପୂଜା ମଣ୍ଡପ। ସୂଚନା ଅନୁସାରେ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ସବୁ ସହରରେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଆବାହନ କରାଯାଉଛି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ବଢ଼ି ଚାଲିଛି। ଦଶହରା ପାଇଁ ପ୍ରସିଦ୍ଧ ଐତିହାସିକ ସହର କଟକରେ ତ ଯେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କଟକ ସହରର ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ସୁନା ଚାନ୍ଦିରେ ଝଲସୁଛନ୍ତି ମା ଦଶଭୁଜା। କଟକରେ ସୁନା ଚାନ୍ଦି ମେଢ଼ ଭଳି ରାଜଧାନୀ ଭୁବନେଶ୍ୱରରେ ବି ଏ ବର୍ଷ ତୋରଣକୁ ନେଇ ହୋଇଛି ନାନାଦି ପରୀକ୍ଷଣ। ରସୁଲଗଡ଼, ବମିଖାଲ, ଷ୍ଟେସନ ବଜାର, ଶହୀଦନଗର, ଝାରପଡ଼ା ଏବଂ ନୟାପଲ୍ଲୀ ଭଳି ବହୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଦର୍ଶକଙ୍କ ମନ ମୋହୁଛି। ସବୁଆଡ଼େ ଭାବ ଓ ଭକ୍ତିମୟ ପରିବେଶ। ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ମା ଦୁର୍ଗା। ଆଜି ହେଉଛି ପବିତ୍ର ଦଶମୀ। ଗତକାଲି ମାଙ୍କର ଅଷ୍ଟମୀ ପୂଜା ହୋଇଥିଲା। ନବରାତ୍ରିର ଅଷ୍ଟମୀ ତିଥିରେ ମା ଗୌରୀଙ୍କୁ ପୂଜା କରାଯାଇଥାଏ। ଆଜି ହେଉଛି ଦଶହରା। 9 ଦିନ ବ୍ୟାପୀ ପାଳିତ ହେଉଥିବା ନବରାତ୍ରିର ଆଜି ହେଉଛି ଶେଷ ଦିନ। ଆଜି ମହିଷାମର୍ଦ୍ଦିନୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଆଜି ନବମୀ ତିଥିରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ସିନ୍ଦୁର ଖେଳ, କନ୍ୟା ପୂଜନ ଏବଂ ଅନ୍ୟାନ୍ୟ ବିଧିବିଧାନ ପାଳନ କରାଯାଉଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମାଙ୍କ ପର୍ବକୁ ଅତି ଧୁମଧାମରେ ପାଳନ କରାଯାଉଛି। ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରସିଦ୍ଧ ଦୁର୍ଗାପୂଜା ପେଣ୍ଡାଲ ମାଙ୍କ ଆବାହନରେ କମ୍ପି ଉଠୁଛି। ଏଠାରେ ଅତି ଆକର୍ଷଣୀୟ ଭାବେ ମାଙ୍କର ପୂଜା କରାଯାଇଥାଏ। ସେହିଭଳି ଦଶହରାକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ରାଜ୍ୟର ବଡ଼ ବଡ଼ ସହରରେ ଦାଣ୍ଡିଆ ନାଇଟ୍ସ ଆୟୋଜନ କରାଯାଇଛି। ଏପଟେ ପୂଜା ପାଇଁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି କଟକ ସମେତ ରାଜଧାନୀ ଭୁବନେଶ୍ୱର। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ରାତି 12ଟା ଯାଏଁ ରାଜଧାନୀରେ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ସହ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।